ମୁଁ ଦୁଃଶାସନ ନାୟକ, ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ, ବେଳାଭୂମି ସାହିତ୍ୟ ସଂସଦ, ଅସ୍ତରଙ୍ଗ, ପୁରୀ। ଆମେ ଅସ୍ତରଙ୍ଗ କାକଟପୁରରୁ 6-7 ଜଣ ସାହିତ୍ୟିକ ସାମ୍ବାଦିକ ଯାଇଥିଲୁ। ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ତରଫରୁ ସମ୍ବଲପୁରର ଗୋଲ ବଜାରଠାରେ ଥିବା ଓଡ଼ିଆ ସାଂସ୍କୃତିକ ସମାଜ ତରଫରୁ ହଲରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି, କବୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଯୋଗ ଦେଇଥିଲେ। ସେଠି ଓଡ଼ିଆ ସଂସ୍କୃତିର ପ୍ରଚାର ଓ ପ୍ରସାର, ଓଡ଼ିଆ ଭାଷାର ବିଲୁପ୍ତ, ଓଡ଼ିଆ ଭାଷା ଓ ସାହିତ୍ୟକୁ କିପରି ପୁନର୍ଜୀବିତ କରାଯିବ ଆଗାମୀ ଦିନରେ, ତା ଛଡ଼ା ବିଭିନ୍ନ ଜିଲ୍ଲାରେ ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟକ୍ରମ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ତରଫରୁ ଅନୁଷ୍ଠିତ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହାର ଏ ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ଶଶଧର ପଣ୍ଡା, ବ୍ୟଙ୍ଗ କବି ଯାଇକି ଅସ୍ତରଙ୍ଗ କାକଟପୁର ବ୍ୟଙ୍ଗ କବି ସମ୍ପଦ ରଥ ଆଉ ଙ୍କ ସମେତ ଆର୍ତ୍ତତ୍ରାଣ ମହାନ୍ତି ସାମ୍ବାଦିକ, କଳ୍ପନା ବିଶ୍ୱାଳ, ଗଙ୍ଗାଧର ଓଝା ପ୍ରମୁଖ ଯୋଗଦେଇ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ 55 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଆମେ ଅସ୍ତରଙ୍ଗ କାକଟପୁରରୁ 6-7 ଜଣ ସାହିତ୍ୟିକ ସାମ୍ବାଦିକ ଯାଇଥିଲୁ। ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ତରଫରୁ ସମ୍ବଲପୁରର ଗୋଲ ବଜାରଠାରେ ଥିବା ଓଡ଼ିଆ ସାଂସ୍କୃତିକ ସମାଜ ତରଫରୁ ହଲରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି, କବୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଯୋଗ ଦେଇଥିଲେ। ସେଠି ଓଡ଼ିଆ ସଂସ୍କୃତିର ପ୍ରଚାର ଓ ପ୍ରସାର, ଓଡ଼ିଆ ଭାଷାର ବିଲୁପ୍ତ, ଓଡ଼ିଆ ଭାଷା ଓ ସାହିତ୍ୟକୁ କିପରି ପୁନର୍ଜୀବିତ କରାଯିବ ଆଗାମୀ ଦିନରେ, ତା ଛଡ଼ା ବିଭିନ୍ନ ଜିଲ୍ଲାରେ ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟକ୍ରମ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ତରଫରୁ ଅନୁଷ୍ଠିତ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହାର ଏ ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ଶଶଧର ପଣ୍ଡା, ବ୍ୟଙ୍ଗ କବି ଯାଇକି ଅସ୍ତରଙ୍ଗ କାକଟପୁର ବ୍ୟଙ୍ଗ କବି ସମ୍ପଦ ରଥ ଆଉ ଙ୍କ ସମେତ ଆର୍ତ୍ତତ୍ରାଣ ମହାନ୍ତି ସାମ୍ବାଦିକ, କଳ୍ପନା ବିଶ୍ୱାଳ, ଗଙ୍ଗାଧର ଓଝା ପ୍ରମୁଖ ଯୋଗଦେଇ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ 55 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।